ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। 84 ଦିନ ଧରି ତାଙ୍କର ଏକ୍ମୋ ମେସିନ୍ ମାଧ୍ୟମରେ ଚିକିତ୍ସା ହେଉଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ତାଙ୍କର ଜନ୍ମଦିନ ଯାଇଥିଲା। ଆଜି ସନ୍ଧ୍ୟା 6ଟାରେ ତାଙ୍କ ମରଶରୀର ହାଇଦ୍ରାବାଦରୁ ଭୁବନେଶ୍ୱରରେ ଆସି ପହଞ୍ଚିବ। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। 84 ଦିନ ଧରି ତାଙ୍କର ଏକ୍ମୋ ମେସିନ୍ ମାଧ୍ୟମରେ ଚିକିତ୍ସା ହେଉଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ତାଙ୍କର ଜନ୍ମଦିନ ଯାଇଥିଲା। ଆଜି ସନ୍ଧ୍ୟା 6ଟାରେ ତାଙ୍କ ମରଶରୀର ହାଇଦ୍ରାବାଦରୁ ଭୁବନେଶ୍ୱରରେ ଆସି ପହଞ୍ଚିବ।
ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ବର୍ବାଦ, ସମସ୍ତେ ବର୍ବାଦ, ଭାରି ଦୁଃଖିତ ଆମେ। ହେ ଜଗନ୍ନାଥ, ଆତ୍ମାର ସଦ୍ଗତି କରନ୍ତୁ। ଏତେ ଜଲ୍ଦି ତାକୁ ନେଇଗଲେ ମାତ୍ର 43 ବର୍ଷରେ। କି ଦାରୁଣ ଦୁଃଖ, ଭୟଙ୍କର ଦୁଃଖ ଏ ହୃଦୟକୁ। ମାନେ ମୋ ସାନ ଭାଇ ଗୋଟେ ମରିଥିଲା, ଦୁଃଖ ହେଇଥିଲା। ୟା ମରିବାଟା ଏତେ ଦୁଃଖ ଦେଉଛି ହୃଦୟକୁ, ଆଉ ସୀମା ନାହିଁ।